ଦେଖନ୍ତୁ, ବର୍ତ୍ତମାନ ଆମର କରୋନା ମହାମାରୀ ସମୟରେ ବର୍ତ୍ତମାନ ଲକଡାଉନ୍ ଆଉ ସାପ୍ତାହିକ ସଟ୍ଡାଉନ୍ ଥିବା ହେତୁ ବହୁତ ଅସହାୟ ଲୋକ, ଅସହାୟ ଗରିବ ଲୋକ, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁମାନେ ରାସ୍ତା କଡ଼ରେ ବା ଭିକାଭିକି କରି ଚଳୁଛନ୍ତି, ସେମାନଙ୍କ ପାଇଁ ଆମ ମାରୁତିସେନା ପକ୍ଷରୁ ସପ୍ତାହକୁ ଦୁଇଥର ତିନିଥର ପ୍ରୋଗ୍ରାମ, ରନ୍ଧା ଖାଦ୍ୟ ପ୍ରୋଗ୍ରାମ କରାଯାଉଛି। ଆଉ ବୁଲି ବୁଲି ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଗଳିକନ୍ଦିରେ ବୁଲି ବୁଲି ମାରୁତିସେନା ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଅସହାୟମାନଙ୍କୁ ଖାଇବା ଦେଉଛି।
ମୋତେ ଏଇ ଯେଉଁ କରୋନା ମହାମାରୀ ଟାଇମ୍ରେ ଯେଉଁ ଅସହାୟ ଲୋକ, ଅନାଥ ଆଶ୍ରମ ଲୋକ, ଅନାଥ ଲୋକ, ସେମାନେ ଯେଉଁମାନେ ସବୁ ବାଟରେ ଘାଟରେ ସବୁ ବୁଲାବୁଲି କରୁଛନ୍ତି, କୁଡ଼ିଆ ଝୁମ୍ପୁଡ଼ି ଘରେ ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କୁ କେହି ଖାଇବାକୁ ଦେଉନାହାନ୍ତି। କେହି ଅସହାୟ ଟାଇମ୍ରେ, କରୋନା ଟାଇମ୍ରେ ଯେଉଁ କୁଲି ମଜୁରୀ କାମ କରୁଥିଲେ, ସେଇଟା ବି ମିଳୁନି। ସେଥିପାଇଁ ଆମେ ସବୁ ମାରୁତିସେନା ଖୋର୍ଦ୍ଧା ଜିଲ୍ଲାରୁ ସେମାନଙ୍କୁ କିଛି ଖାଦ୍ୟ ବଣ୍ଟନ କରିବାକୁ ଯାଉଛୁ।
ଯେଉଁ ସମସ୍ୟା ଲାଗି ରହିଛି, ଏଥିରେ କ'ଣ ଯିଏ ଧନୀ ଶ୍ରେଣୀର ଲୋକ ସେମାନେ ରହିଯିବେ, ସମ୍ଭାଳିଯିବେ, ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସେମାନେ ନିଜକୁ କଣ୍ଟ୍ରୋଲ କରି ଘରେ ରହିପାରିବେ। କିନ୍ତୁ ଆମ ଆଖିଆଗରେ ଯେଉଁମାନେ ଆମେ ଦେଖୁଛୁ, ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଦୀନ ଦରିଦ୍ରମାନେ ଅଛନ୍ତି, ଯେଉଁ ଭିକ ମାଗି ଚଳୁଛନ୍ତି, ସେମାନେ ଆଜିକା ଡେଟ୍ରେ ଖାଇବା ପାଇଁ ପାଉନାହାନ୍ତି, ହନ୍ତସନ୍ତ ହେଉଛନ୍ତି। ତେଣୁ ତାଙ୍କରି ଖାଦ୍ୟ, ତାଙ୍କ ପେଟକୁ ଦିମୁଠା କେମିତି ଖାଦ୍ୟ ଯାଇପାରିବ, ତା ପାଇଁ ଆମେ ଚେଷ୍ଟାରତ ଏବଂ ତାଙ୍କରି ଭୋକିଲା ପେଟକୁ ଆମେ ଆହାର ଦେବା ପାଇଁ ଆମେ ଆମର ଏଇ ସବୁ ଯୋଜନା ପରିଚାଳିତ ହୋଇଅଛି। ଆଉ ପ୍ରତ୍ୟେକ ଗଳିକନ୍ଦିରେ ଆମେ ବୁଲି ବୁଲି ପ୍ରତ୍ୟେକ ଭୋକିଲା ଲୋକ ହଉ ବା ଆପଣଙ୍କର ଭିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଖାଦ୍ୟ ବାଣ୍ଟି ଚାଲୁଛୁ ଯେ ଗତ କିଛି ଦିନ ଧରି ଆମେ ଚଲେଇଛୁ।